ସାଉଥ ଆଫ୍ରିକା ବିପକ୍ଷ ସିରିଜରେ ଭାରତ ପାଇଁ ଗେମ୍ ଚେଞ୍ଜର ହେବେ ଏହି ପାଞ୍ଚ ଖେଳାଳି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ଆଜିର ଭିଡ଼ିଓରେ ଆମମାନେ ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ଖେଳା ହେଉଥିବା ତିନି ମ୍ୟାଚ୍ ବିଶିଷ୍ଟ ଓଡ଼ିଆ ସିରିଜରେ ଟିମ୍ ଇଣ୍ଡିଆ ପାଇଁ କୋଉ ପାଞ୍ଚଟି ପ୍ଲେୟାର ଗେମ୍ ଚେଞ୍ଜର ହେବେ, ସେ ବିଷୟରେ କଥା ହେବାକୁ ଯାଉଛୁ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଟିମ୍ ଇଣ୍ଡିଆ ବୁରିତରା ଟେଷ୍ଟ ସିରିଜକୁ ହାରିସାରିଛି 2-0ରେ। ତ ୟା ପରେ ଆରମ୍ଭ ହେବ ତିନି ମ୍ୟାଚ୍ ବିଶିଷ୍ଟ ଓଡ଼ିଆଇ ସିରିଜ। ଓଡ଼ିଆଇ ସିରିଜ ପରେ ଟିମ୍ ସାଉଥ ଆଫ୍ରିକା ଇଣ୍ଡିଆରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଖେଳିବ। ତାପରେ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ସିରିଜ ସମ୍ପୂର୍ଣ୍ଣ ହେବ। ତ ପ୍ରଥମ ମ୍ୟାଚଟି ଖେଳାଯିବ ଆସନ୍ତାକାଲି ରାଞ୍ଚିରେ। ତ ସେଇଭଳି ଏହି ସିରିଜର ସେକେଣ୍ଡ ମ୍ୟାଚ୍ 3 ଡିସେମ୍ବରରେ ଖେଳାଯିବ, ଯାହାକି ରାୟପୁରରେ ଖେଳାଯିବ ଏବଂ ଅନ୍ତିମ ମ୍ୟାଚଟି 6 ଡିସେମ୍ବରରେ ବିଶାଖାପଟଣାରେ ଖେଳାଯିବ। ଯଦି ଆମେ ଫାର୍ଷ୍ଟ ମ୍ୟାଚ୍ କଥା କହିବା, ତ ଫାର୍ଷ୍ଟ ଓଡିଆଇଟି ସଣ୍ଡେ ଅର୍ଥାତ୍ ଆସନ୍ତାକାଲି ଖେଳାଯିବ, ଯାହାର ମ୍ୟାଚ୍ ଟାଇମିଂ ରହିବ 1:30 PM। 1:30 ପିଏମ୍ରେ ବଲ୍ ପଡ଼ିବ, 1ରେ ଟସ୍ ପଡ଼ିବ। ତ ଏଇଟା ଖେଳାଯିବ ଝାଡ଼ଖଣ୍ଡ State Cricket Association International Stadium Complex, ରାଞ୍ଚିରେ। ତ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଜିଓ ହଟଷ୍ଟାର ଦେଖିପାରିବେ। ତା ସହିତ ଯଦି ଆପଣ ଟିଭିରେ ଦେଖିବା ପାଇଁ ଚାହୁଁଛନ୍ତି, ଷ୍ଟାର ସ୍ପୋର୍ଟସ ନେଟୱାର୍କର ପ୍ୟାକ୍ ପକାଇ ଆପଣ ଦେଖିପାରିବେ। ଯଦି ଏହି ସିରିଜ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ ଉପରେ ନଜର ପକାଇବା, ସ୍କ୍ୱାଡରେ ଅଛନ୍ତି ରୋହିତ ଶର୍ମା, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ତିଲକ ବର୍ମା, କେଏଲ ରାହୁଲ କ୍ୟାପ୍ଟେନ ୱିକେଟ କିପର ଅଛନ୍ତି। ଅନ୍ୟ ୱିକେଟ କିପର ଅଛନ୍ତି ରିଷଭ ପନ୍ତ, ତା ସହିତ କୁଲଦୀପ ଯାଦବ, ପ୍ରସିଦ୍ଧ କୃଷ୍ଣା, ଅର୍ଶଦୀପ ସିଂ, ନୀତିଶ କୁମାର ରେଡ୍ଡି, ହର୍ଷିତ ରାଣା, ଋତୁରାଜ ଗାଇକୱାଡ ଆଉ ଧ୍ରୁବ ଜୁରେଲ। ତ ଏହି ସିରିଜରେ ଇଞ୍ଜୁରି କାରଣରୁ ଶୁଭମନ ଗିଲ୍ ସ୍ଥାନ ପାଇନାହାନ୍ତି। ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସ୍ଥାନ ପାଇନାହାନ୍ତି। ତା ସହିତ ଟିମ୍ ଇଣ୍ଡିଆର ଏକ୍ସପିରିଏନ୍ସ ବୋଲର ଜସପ୍ରୀତ ବୁମରା ଆଉ ମହମ୍ମଦ ସିରାଜ ମଧ୍ୟ ସ୍ଥାନ ପାଇନାହାନ୍ତି। ଯଦି ଆମେ ଫାର୍ଷ୍ଟ ମ୍ୟାଚ୍ର ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସଆଇ କଥା କହିବା, ତ ପ୍ଲେଇଂ ଏକ୍ସଆଇରେ ନଜର ଆସିବେ ରୋହିତ ଶର୍ମା, ତାଙ୍କ ସହିତ ଓପନିଂ କରିବେ ଯଶସ୍ୱୀ ଜୟସ୍ୱାଲ, 3 ନମ୍ବରରେ ଆସିବେ ବିରାଟ କୋହଲି, 4 ନମ୍ବରରେ ତିଲକ ବର୍ମା ଆଉ 5 ନମ୍ବରରେ ଆସିବେ କେଏଲ ରାହୁଲ, ଯେ କ୍ୟାପ୍ଟେନ ୱିକେଟ କିପର ଭୂମିକା ସମ୍ଭାଳିବେ। ତା ସହିତ ଅଲରାଉଣ୍ଡର ଆସିବେ ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା। ଆଉ ବୋଲର ରୂପରେ ଖେଳିବେ ହର୍ଷିତ ରାଣା, କୁଲଦୀପ ଯାଦବ ଆଉ ଅର୍ଶଦୀପ ସିଂ। ତ ସାଉଥ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜରେ ଭାରତ ପାଇଁ ଗେମ୍ ଚେଞ୍ଜର ହେବେ ଏହି ପାଞ୍ଚ ଖେଳାଳି। ତ ବର୍ତ୍ତମାନ ଆମେ ସେଇ ପାଞ୍ଚ ଖେଳାଳିଙ୍କ ବିଷୟରେ କଥା ହେବା। ପ୍ରଥମ ଖେଳାଳି ହେଉଛନ୍ତି ଟିମ୍ ଇଣ୍ଡିଆର ଆନ୍ ବାନ୍ ସାନ୍ ବିରାଟ କୋହଲି। ବିରାଟ କୋହଲି ଜଣେ ମହାନ ଖେଳାଳି। ନଭେମ୍ବର 30ରୁ ଆରମ୍ଭ ହେଉଥିବା ଓଡ଼ିଆଇ ସିରିଜରେ ସାଉଥ ଆଫ୍ରିକା ବିପକ୍ଷରେ ଭାରତ ପାଇଁ ଗେମ୍ ଚେଞ୍ଜର ଖେଳାଳି ହେଇପାରନ୍ତି। ଟପ୍ ଅର୍ଡରରେ ବ୍ୟାଟିଂ କରିବେ, ଉଚ୍ଚମାନର ବ୍ୟାଟିଂ ଦଳ ପାଇଁ ଏକ ବଡ଼ ଲାଭ ହୋଇପାରେ। ତାଙ୍କର ଓଡ଼ିଆଇ ରେକର୍ଡ କଥା କହିଲେ, ସେ 300 ପ୍ଲସ୍ ମ୍ୟାଚ୍ ଖେଳିଛନ୍ତି, 14,000 ସମଥିଙ୍ଗ ରନ୍ କରିଛନ୍ତି। ତାଙ୍କର ଆଭରେଜ ରହୁଛି 57.71। ତାଙ୍କର ହାଇଏଷ୍ଟ ସ୍କୋର ରହୁଛି 183, ଯାହାକି ପାକିସ୍ତାନ ବିରୁଦ୍ଧରେ ଆସିଥିଲା। ଷ୍ଟ୍ରାଇକ୍ ରେଟ୍ ରହୁଛି 93। 2 ନମ୍ବର ପ୍ଲେୟାର ହେଉଛନ୍ତି କେଏଲ ରାହୁଲ। ଭାରତର ନୂଆ ଓଡ଼ିଆଇ କ୍ୟାପ୍ଟେନ ହେଉଛନ୍ତି କେଏଲ ରାହୁଲ। ତାଙ୍କର ମଧ୍ୟ ବ୍ୟାଟିଂରେ ଏକ ବଡ଼ ପ୍ରଭାବ ପକାଇପାରେ, କାରଣ ତାଙ୍କର ମିଡିଲ ଅର୍ଡରରେ ଦ୍ରୁତ ରନ୍ ସ୍କୋରିଂ କ୍ଷମତା ଅଛି। ସାଉଥ ଆଫ୍ରିକା ବିପକ୍ଷରେ ଆଗାମୀ ଓଡ଼ିଆଇ ସିରିଜରେ ମିଡିଲ ଅର୍ଡରରେ ତାଙ୍କର ବ୍ୟାଟିଂ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଟିମ୍ ଇଣ୍ଡିଆ ପାଇଁ କେଏଲ ରାହୁଲ 88ଟି ମ୍ୟାଚ୍ ଖେଳିଛନ୍ତି। 88ଟି ମ୍ୟାଚ୍ରେ 3000 ସମଥିଙ୍ଗ ରନ୍ କରିଛନ୍ତି। ତାଙ୍କର ଆଭରେଜ ରହୁଛି ଲଗଭଗ 50, ଷ୍ଟ୍ରାଇକ୍ ରେଟ୍ ରହୁଛି 88। ସେଞ୍ଚୁରୀ 7ଟା ମାରୁଛନ୍ତି, ହାଫ୍ ସେଞ୍ଚୁରୀ 8ଟା, ହାଏଷ୍ଟ ସ୍କୋର ରହୁଛି 112 ରନ୍। ତ 3 ନମ୍ବର ପ୍ଲେୟାର ହେଉଛନ୍ତି ରୋହିତ ଶର୍ମା, ଯାହାକୁ ସମସ୍ତେ ରୋ କହୁଛନ୍ତି। ଭାରତୀୟ ବିସ୍ଫୋରକ ବ୍ୟାଟ୍ସମ୍ୟାନ ରୋହିତ ଶର୍ମା ତାଙ୍କ ଦଳକୁ ଏକ ଦୃଢ଼ ଆରମ୍ଭ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଆଗାମୀ ସାଉଥ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ ତାଙ୍କ ସହିତ କିଏ ଟପ୍ ଅର୍ଡରରେ ଓପନିଂ କରିବ, ତାହା ଦେଖିବାକୁ ଆକର୍ଷଣୀୟ ରହିବ। ତ ରୋହିତ ଶର୍ମା 276 ଓଡ଼ିଆଇ ମ୍ୟାଚ୍ ଖେଳିଛନ୍ତି। 276 ମ୍ୟାଚ୍ରେ 11,370 ରନ୍ କରିଛନ୍ତି। ତାଙ୍କର ଆଭରେଜ ରହୁଛି 49.22, ଷ୍ଟ୍ରାଇକ୍ ରେଟ୍ ରହୁଛି 92.67। ସେଞ୍ଚୁରୀ ମାରିଛନ୍ତି 33ଟା, ହାଫ୍ ସେଞ୍ଚୁରୀ 59, ହାଇଏଷ୍ଟ ସ୍କୋର ରହୁଛି 264 ରନ୍। ଡବଲ ସେଞ୍ଚୁରୀ ସେ ତିନିଟା ମାରିଛନ୍ତି, ସିକ୍ସ 349ଟି ମାରିଛନ୍ତି। ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କ ଅନୁପସ୍ଥିତିରେ ଅର୍ଶଦୀପ ସିଂ ଟିମ୍ ଇଣ୍ଡିଆର ପେସ୍ ଆଟାକର ନେତୃତ୍ୱ ନେବେ ବୋଲି ଆଶା କରାଯାଉଛି। ସାଉଥ ଆଫ୍ରିକାର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ଅପ୍କୁ ସମ୍ଭାଳିବାରେ ତାଙ୍କ ପ୍ରଦର୍ଶନ ଗୁରୁତ୍ୱପୂର୍ଣ୍ଣ ହେବ। ଅର୍ଶଦୀପ ସିଂ ଅଷ୍ଟ୍ରେଲିଆରେ ମଧ୍ୟ ଜବରଦସ୍ତ ବୋଲିଂ କରିଥିଲେ। ସାଉଥ ଆଫ୍ରିକା ସରଜମିନରେ ସେ ମଧ୍ୟ ଜବରଦସ୍ତ ବୋଲିଂ କରିଥିଲେ। ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନଙ୍କୁ ଧରାଶାୟୀ କରିଥିଲେ। ଏଥର ବି ତାଙ୍କର କାମ ହେଲା ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନଙ୍କୁ ଧରାଶାୟୀ କରିବା। ଅର୍ଶଦୀପ ସିଂ 11ଟି ମ୍ୟାଚ୍ ଖେଳିଛନ୍ତି। 11ଟି ମ୍ୟାଚ୍ରେ 17ଟି ୱିକେଟ୍ ନେଇଛନ୍ତି। ତାଙ୍କର ବୋଲିଂ ଆଭରେଜ ରହୁଛି 23.18, ଇକୋନୋମି ରହୁଛି 5.21। ତ ବେଷ୍ଟ ବୋଲିଂ ଫିଗର ରହୁଛି 5ଟା ୱିକେଟ୍ 37 ରନ୍ ଦେଇ ଗୋଟିଏ ସେ 5 ୱିକେଟ୍ ହଲ୍ ନେଇଛନ୍ତି। ତ ଏବେ ଆମେ ଜାଣିନେବା 5 ନମ୍ବର ପ୍ଲେୟାର, ଯିଏ ଏହି ସିରିଜରେ ଗେମ୍ ଚେଞ୍ଜର ହେଇପାରନ୍ତି ଟିମ୍ ଇଣ୍ଡିଆ ପାଇଁ। ସେ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ରବୀନ୍ଦ୍ର ଜାଡେଜା। ଆଗାମୀ ଓଡ଼ିଆଇ ସିରିଜ ଅର୍ଥାତ୍ ଏହି ସିରିଜରେ ସାଉଥ ଆଫ୍ରିକା ବିପକ୍ଷରେ ବ୍ୟାଟ୍ ଏବଂ ବଲ୍ରେ ଉଭୟରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ତାଙ୍କର ଏକ୍ସପିରିଏନ୍ସ ଏବଂ ଇମ୍ପୋର୍ଟାଣ୍ଟ ମୁହୂର୍ତ୍ତ ଗୁଡ଼ିକରେ ଯୋଗଦାନ ଦେବାର କ୍ଷମତା ତାଙ୍କୁ ଟିମ୍ ଇଣ୍ଡିଆ ପାଇଁ ଏକ ମୂଲ୍ୟବାନ ସମ୍ପତ୍ତି କରିଛି। ରବୀନ୍ଦ୍ର ଜାଡେଜା 204ଟି ଓଡ଼ିଆଇ ମ୍ୟାଚ୍ ଖେଳିଛନ୍ତି, ଯେଉଁଠି ସେ 2806 ରନ୍ କରିଛନ୍ତି। ତାଙ୍କର ବ୍ୟାଟିଂ ଆଭରେଜ ରହୁଛି 32.63, ହାଇଏଷ୍ଟ ସ୍କୋର ରହୁଛି 87। ହାଫ୍ ସେଞ୍ଚୁରୀ ମାରିଛନ୍ତି 13ଟି, ସେଞ୍ଚୁରୀ ଗୋଟିଏ ଲଗେଇ ନାହାନ୍ତି। 231ଟି ୱିକେଟ୍ ନେଇଛନ୍ତି 204 ମ୍ୟାଚ୍ରୁ। ତାଙ୍କର ବୋଲିଂ ଆଭରେଜ ରହୁଛି 35.41, ବେଷ୍ଟ ବୋଲିଂ ଫିଗର ରହୁଛି 33 ରନ୍ ଦେଇ 5ଟା ୱିକେଟ୍, ଯାହାକି ସାଉଥ ଆଫ୍ରିକା ଏଗନେଷ୍ଟରେ ଆସିଥିଲା। ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ମାନେ ରବୀନ୍ଦ୍ର ଜାଡେଜାକୁ ଏବେ ଯାଏ ବି ପଡ଼ି ପାରୁନାହାନ୍ତି। ତାଙ୍କର ଇକୋନୋମି ରେଟ୍ ରହୁଛି 4.86, କ୍ୟାଚ୍ ଧରିଛନ୍ତି 76ଟି। ସେ ଉଭୟ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ଟିମ୍ ଇଣ୍ଡିଆ ପାଇଁ କାମ କରି ଆସିଛନ୍ତି। ସେ ବି ଚାହିଁବେ ଏହି ସିରିଜରେ 3-0ରେ ଟିମ୍ ସାଉଥ ଆଫ୍ରିକାକୁ ହରାଇବା ପାଇଁ।